କଂଗ୍ରେସ କ୍ୟାମ୍ପରୁ ଆସିଛି ଏକ ବଡ଼ ଖବର। ଓଡ଼ିଶା କଂଗ୍ରେସ ପାଇଁ ପ୍ରକାଶ ପାଇଛି ଏଆଇସିସିର ତାଲିକା, ଯେଉଁଥିରେ 78 ଜଣ କଂଗ୍ରେସ ନେତା ସ୍ଥାନ ପାଇଛନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 9 ଜଣ ବିଧାୟକଙ୍କ ନାଁ ଏ ତାଲିକାରେ ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଧାୟକ ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ, ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ଏ ସମ୍ପର୍କରେ ଖବର ଆସିଛି। ତେବେ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ କିନ୍ତୁ ତାଲିକାରେ ସ୍ଥାନିତ କରାଯାଇଛି। ପିସିସି ନେତୃତ୍ୱ ବିରୋଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରିବା ପରେ ତାରା, ଯୋଗେଶ, ପ୍ରଫୁଲ୍ଲଙ୍କୁ ଏଆଇସିସି ସଭ୍ୟ ତାଲିକାରୁ ବାଦ୍ ଦିଆଯିବା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଓଡ଼ିଶା କଂଗ୍ରେସ ପାଇଁ ମୋଟ 78 ଜଣିଆ ଏଆଇସିସି ତାଲିକା ପ୍ରକାଶ ପାଇଛି। ଏଥିରେ ସମସ୍ତ ପୂର୍ବତନ ପିସିସି ସଭାପତିଙ୍କୁ ସ୍ଥାନ ମିଳିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ଭୁଜବଳ ମାଝୀ, କୈଳାସ କୁଲେସିକା, କୃଷ୍ଣ ସଗରିଆ ପ୍ରମୁଖ ଏଆଇସିସି ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ଏଆଇସିସି ସଭ୍ୟ ତାଲିକାରେ ନଥିବା 20 ଜଣ ନେତାଙ୍କୁ ସହଯୋଗୀ ସଭ୍ୟ କରିବା ପାଇଁ ଯୋଜନା ଥିବା ସୂଚନା ରହିଛି। ଏ ତାଲିକା ଆଜି ପ୍ରକାଶ ପାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିସିସି ସଭାପତି ହଟାଅ ଅଭିଯାନ ବିଧାୟକମାନେ ଆରମ୍ଭ କରିଛନ୍ତି। ଏହାର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଆପଣ ଦେଖନ୍ତୁ, ତାରା ବାହିନୀପତି ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଗଣମାଧ୍ୟମ ଆଗରେ, ସେମାନଙ୍କୁ ଏଆଇସିସି ତାଲିକାରେ ବର୍ତ୍ତମାନ ସମୟରେ ରଖାଯାଇ ନାହିଁ। କଣ ମେସେଜ ଦେଉଛି ଏ ତାଲିକା?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଏଆଇସିସି ର ସଭାପତି ଚୟନ କରିବାର ସମୟ ଆସିଥିଲା, ସୋନିଆ ଗାନ୍ଧୀଙ୍କ ପରେ କିଏ ହେବେ ଏଆଇସିସି ସଭାପତି, ସେତେବେଳେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରିଜଲ୍ୟୁସନ ପାସ୍ କରି ଦିଆଯାଇଥିଲା। ଦୁଇଟି ରିଜଲ୍ୟୁସନ। ଗୋଟିଏ ହେଉଛି ଯେ ଏଆଇସିସି ସଭାପତି ଯିଏ ହେଉଛନ୍ତି ସେଥିରେ ଓଡ଼ିଶାର କୌଣସି ଆପତ୍ତି ନାହିଁ, ଏଆଇସିସି ସଭ୍ୟ ସେମାନେ ଯାହାକୁ ରଖିବେ ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ। ରିଜଲ୍ୟୁସନ ଥିଲା ଏଆଇସିସି ଅର୍ଥାତ୍ ହାଇକମାଣ୍ଡ ଯାହାକୁ ଚାହିଁବେ ଓଡ଼ିଶାର ସଭାପତି ହିସାବରେ ଦାୟିତ୍ୱ ଦେଇପାରିବେ, ସେ ବାବଦରେ ମଧ୍ୟ କୌଣସି ପ୍ରକାର ଆପତ୍ତି ନାହିଁ। ତ ଏଇ ଯୋଉ ରିଜଲ୍ୟୁସନ ଯାଇଥିଲା, ସେ ରିଜଲ୍ୟୁସନ ଆଧାରରେ ଏଆଇସିସି ର ଯୋଉ ତାଲିକା ଗତକାଲି ସାମ୍ନାକୁ ଆସିଛି, ଯୋଉ ରିପୋର୍ଟ ଆମ ପାଖକୁ ଆସୁଛି ବର୍ତ୍ତମାନ ସମୟରେ, ଏଥିରେ ବିଧାୟକମାନଙ୍କୁ ବାଦ ଦିଆଯାଇଛି। 9 ଜଣ ବିଧାୟକଙ୍କୁ ବାଦ ଦିଆଯାଉଛି, 6 ଜଣଙ୍କୁ ସାମିଲ କରାଯାଇଛି। ଯୋଉ 6 ଜଣଙ୍କୁ ସାମିଲ କରାଯାଇଛି, ଅନୁମାନ କରାଯାଉଛି ଯେ ସେମାନଙ୍କର ପୋଜିସନ ବା ବିଧାୟକ ଦଳର ନେତା ହିସାବରେ ଆପଣ ଦେଖିପାରିବେ ନରସିଂହ ମିଶ୍ର ସ୍ଥାନ ପାଉଛନ୍ତି, ଯିଏ ହେଉଛନ୍ତି ବିରୋଧୀ ଦଳ ନେତା। ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ଉପନେତା ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ସାମିଲ କରାଯାଉଛି। ସେକ୍ରେଟାରୀ ଯିଏ ଅଛନ୍ତି ଭୁଜବଳ ମାଝୀ, ତାଙ୍କୁ ସାମିଲ କରାଯାଉଛି। ନବ ଦାସ, ଯିଏକି କୁହାଯାଉଛି ପଶ୍ଚିମ ଓଡ଼ିଶାରେ ଦଳର ଚେହେରା ହୋଇପାରନ୍ତି, ସେଥିପାଇଁ ନବ ଦାସଙ୍କୁ ସାମିଲ କରାଯାଉଛି ଏବଂ କୈଳାସ କୁଲେସିକା, କୃଷ୍ଣ ସଗରିଆଙ୍କୁ ସାମିଲ କରାଯାଉଛି, ଯିଏ ହେଉଛନ୍ତି କଂଗ୍ରେସର ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କର ଅତି ନିକଟତମ ବିଧାୟକ ହିସାବରେ ଯେଉଁମାନଙ୍କୁ ଦେଖାଯାଉଛି। ତେଣୁ ଏଇ ତମାମ ଦିଗକୁ ଯଦି ଅନୁଶୀଳନ କରାଯାଉଛି, ତାହେଲେ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ସମୟରେ ସଂଗ୍ରାମ, ଯେ ଏଆଇସିସି ଏଭଳି ଗୋଟିଏ ଡିସିଡେଣ୍ଟ ଭଏସକୁ ଆଉ ବର୍ତ୍ତମାନ ସମୟରେ ମାନିବାକୁ ପ୍ରସ୍ତୁତ ନୁହଁ। ଓଡ଼ିଶାରେ କଂଗ୍ରେସ ଯେଉଁଭଳି ଭାବରେ ଆଗକୁ ବଢୁଛି ବା ବିଧାୟକ ଦଳ ଓ ପିସିସି ଭିତରେ ଯେଉଁଭଳି ଭାବରେ ଫାଟ ବଢୁଛି, ତାକୁ କେଉଁଭଳି ଭାବରେ ରୋକାଯିବ ତାର ଗୋଟିଏ ବାର୍ତ୍ତା ଦିଆଯାଉଛି। ବଡ କଥା ହଉଛି, ତାରାପ୍ରସାଦ ବାହିନୀପତିଙ୍କୁ ବାଦ ଦିଆଯାଉଛି, କିନ୍ତୁ ତାଙ୍କର ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ସାମିଲ କରାଯାଉଛି। ଇଏ ଗୋଟିଏ ବାର୍ତ୍ତା ଦଉଛି ଯେ ଆପଣମାନେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ଯୋଉ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ତାହେଲେ ସେ ସ୍ୱରକୁ ଆଉ ବରଦାସ୍ତ କରାଯିବ ନାହିଁ, ଯାହା କଂଗ୍ରେସକୁ ଦୁର୍ବଳ କରୁଛି। ଅପରପକ୍ଷରେ ତାରା ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ, ଏଇ ଯୋଉ ତମାମ ନେତୃବୃନ୍ଦ ରହିଥିଲେ, ଏମାନେ ଲଗାତାର ଭାବରେ ପ୍ରସାଦଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏପରିକି ଶୃଙ୍ଖଳା କମିଟି ତରଫରୁ ତାଙ୍କୁ ନୋଟିସ ଦିଆଯାଇଥିଲେ ମଧ୍ୟ ତାର ଜବାବ ମଧ୍ୟ ସେ ରଖୁନଥିଲେ ଏବଂ ଲଗାତାର ଭାବରେ ପିସିସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଥିଲେ। ତ ଫଳସ୍ୱରୂପ ଏମାନଙ୍କୁ ବାଦ ଦିଆଯାଇଥିବା କଥା କୁହାଯାଉଛି। ଏପରିକି ପ୍ରସାଦ ହରିଚନ୍ଦନଙ୍କ କ୍ୟାମ୍ପର କିଛି ନୂଆ ନେତାଙ୍କୁ ମଧ୍ୟ ଏପାଳି ସାମିଲ କରାଯାଇଛି। ପାଖାପାଖି 20 ଜଣ ଏଭଳି ନେତା ରହିଛନ୍ତି ଯିଏ ପ୍ରସାଦ ହରିଚନ୍ଦନଙ୍କ ନିକଟତର, ସେମାନଙ୍କୁ ନୂଆ କରି ଏଆଇସିସି ତାଲିକାରେ ସାମିଲ କରାଯାଇଛି। ଓଡ଼ିଶାରୁ 78 ପାଖାପାଖି ନେତାଙ୍କୁ ଏଆଇସିସିର ଏଇ ତାଲିକାରେ ରଖାଯାଇଛି।
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଅନନ୍ତ ସେଠୀଙ୍କ ପରି ବରିଷ୍ଠ ନେତାଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ସାଧାରଣତଃ ଗୋଟେ ମେସେଜ ଯାଇଥାଏ ବିଭିନ୍ନ ସମୟରେ ଯେ ଯେଉଁମାନେ ବିଧାୟକ ଥାଆନ୍ତି, ଯେଉଁମାନେ ସାଂସଦ ଥାଆନ୍ତି, ସମସ୍ତେ ଏଆଇସିସି ତାଲିକାରେ ସାମିଲ ଥାଆନ୍ତି, କାରଣ ଏମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦଳର ଚେହେରା ଏବଂ ଏମାନଙ୍କର ସଂଗଠନ ଅଛି, ଏମାନଙ୍କର ଭୋଟ ରାଜନୀତିରେ ଜିତିବାର ଶକ୍ତି ଅଛି। ତେଣୁ ଏମାନଙ୍କୁ ନେଇ ସଂଗଠନକୁ ଆଗକୁ ନେବା କଥା। କିନ୍ତୁ ବିଧାୟକମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି 9 ଜଣ ବିଧାୟକଙ୍କୁ ବାଦ ଦେବା କେଉଁ ନା କେଉଁଠି ପିସିସି ଏବଂ ବିଧାୟକ ଦଳ ଭିତରେ ଫାଟର ଇଏ ଆଉ ଏକ ବଡ଼ ପର୍ଦ୍ଦାଫାଶ ବୋଲି କୁହାଯିବ କି?
ଦେଖନ୍ତୁ, ଏ କଥା ତ ଆଗରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ବିଧାୟକ ଆଉ ପିସିସି ଦଳ ମଧ୍ୟରେ ଗୋଟିଏ ପ୍ରକାର ଫାଟ ରହିଛି। କିନ୍ତୁ ଅତୀତରେ ରାହୁଲ ଗାନ୍ଧୀଙ୍କର ଗୋଟିଏ ବାର୍ତ୍ତା ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ଯେ ଦଳ ଭିତରେ କୌଣସି ପ୍ରକାର ଅସନ୍ତୋଷ ବା ବିଦ୍ରୋହକୁ ବରଦାସ୍ତ କରାଯିବ ନାହିଁ।
ତାର ଫଳସ୍ୱରୂପ ଏଭଳି ଗୋଟିଏ ଚିତ୍ରକୁ ସାମ୍ନାକୁ ଅଣାଯାଇଥିବା କଥା କୁହାଯାଉଛି। ଯଦିଓ ପୋଜିସନ ହିସାବରେ ନରସିଂହ ମିଶ୍ରଙ୍କୁ ସ୍ଥାନ ଦିଆଯାଇଛି, ଭୁଜବଳ ମାଝୀ ଯିଏ ହେଉଛନ୍ତି ସେକ୍ରେଟାରୀ କଂଗ୍ରେସ ବିଧାୟକ ଦଳର ଏବଂ ଆଉ ଜଣେ ହେଉଛନ୍ତି ଉପନେତା ଯିଏ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଏମାନେ ବି ଯଦିଓ ପ୍ରସାଦ ହରିଚନ୍ଦନଙ୍କର ବିରୋଧରେ ସିଧାସଳଖ ମତ ସାମ୍ନାକୁ ଆଣିନାହାନ୍ତି, କିନ୍ତୁ ଏମାନେ ପରଦା ପଛର ଚେହେରା ହିସାବରେ ଥିବା ସବୁବେଳେ ଚର୍ଚ୍ଚାର ପରିଧି ଭିତରକୁ
କିନ୍ତୁ ଯେଉଁମାନେ ସିଧାସଳଖ ଆକ୍ରୋଶ ପ୍ରକାଶ କରିଛନ୍ତି ବା ପିସିସି ହଟାଅ ଅଭିଯାନର ଗୋଟେ ପ୍ରକାର ଆଗ ଧାଡ଼ିରେ ନେତୃତ୍ୱ ନେଇଛନ୍ତି ବୋଲି କୁହାଯିବ, ପ୍ରଫୁଲ୍ଲ ମାଝୀ କୁହନ୍ତୁ, ଯୋଗେଶ ସିଂ କୁହନ୍ତୁ, ତାରା ବାହିନୀପତି କୁହନ୍ତୁ, ଏମାନଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା କି?
ନିହାତି ପକ୍ଷରେ, କାରଣ ସିଧାସଳଖ ଭାବରେ ଏହା ଗୋଟିଏ କଥା କୁହାଯିବ ଯେ ପ୍ରସାଦ ହରିଚନ୍ଦନଙ୍କର ପଲ୍ଲା ବର୍ତ୍ତମାନ ସମୟରେ ଭାରି ହେଉଛି। ସବୁବେଳେ ଦେଖାଯାଏ ଯୋଉ 438 ଜଣଙ୍କର ନାଁ ଯାଇଥିଲା, ପ୍ରତ୍ୟେକ 5 ଜଣରେ ଜଣେ ନଚେତ 6 ଜଣରେ ଜଣଙ୍କୁ ଦାୟିତ୍ୱ ଦିଆଯାଇଥାଏ ସବୁବେଳେ ଏଆଇସିସି ର ସଭ୍ୟ ହିସାବରେ। ତ ଯୋଉମାନଙ୍କୁ ଚୟନ କରାଯାଇଛି ସେମାନଙ୍କ ଭିତରେ ପ୍ରସାଦ ହରିଚନ୍ଦନଙ୍କର ଅନୁଗତ କିଛି ନେତାଙ୍କୁ ନିଆଯାଇଛି, ଆଉ ଯୋଉମାନଙ୍କୁ ବାଦ ଦିଆଯାଇଛି ସେମାନେ ହେଉଛନ୍ତି ପ୍ରସାଦ ବିରୋଧୀ ହିସାବରେ। ତ ଯେଉଁ କଥା 2019 ପୂର୍ବରୁ ସଭାପତି ପରିବର୍ତ୍ତନ ହେବ କି ନାହିଁ ତା ବଦଳରେ ଯୋଉ ବଡ ଧରଣର ଗୋଟେ କନଫ୍ୟୁଜନ ଥିଲା ବା ଦ୍ୱନ୍ଦ୍ୱ ଥିଲା, ତାହା କମସେ କମ ବର୍ତ୍ତମାନ ସମୟରେ ସନ୍ଧ୍ୟାରାଣୀ ମହାପାତ୍ରଙ୍କୁ ସେଥିରେ ସାମିଲ କରାଯିବା ଗୋଟେ ଇଙ୍ଗିତ ମଧ୍ୟ ଦର୍ଶାଉଛି ଯେ ପ୍ରସାଦ ତାଙ୍କ କ୍ୟାମ୍ପର ଲୋକମାନଙ୍କୁ ଏଆଇସିସି ର ସଭ୍ୟ ହିସାବରେ ରଖି ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ 3 ଦିନିଆ ମହାଅଧିବେଶନ ଗୁରୁତ୍ୱପୂର୍ଣ୍ଣ ରହିବ, ଆଉ ତାପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କଣ ଆସୁଛି, ଏଇ ବାର୍ତ୍ତା ସହିତ ରାହୁଲ ଗାନ୍ଧୀ 2019 ପାଇଁ ଯାଉଛନ୍ତି ନା ସଭାପତି ପରିବର୍ତ୍ତନର ଗୋଟିଏ ସୂଚନା ସାମ୍ନାକୁ ଆଣୁଛନ୍ତି, ତା ଉପରେ ନଜର ରହିବ।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ବରିଷ୍ଠ ନେତା ଏବଂ ବିଧାୟକମାନଙ୍କୁ ବାଦ ଦିଆଯାଇଛି। ବରିଷ୍ଠ ନେତା ଅନନ୍ତ ସେଠୀ ମଧ୍ୟ ବାଦ ପଡ଼ିଛନ୍ତି। ନିଜେ ଅନନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଦଳର ବରିଷ୍ଠ ନେତା ଆପଣ, କଂଗ୍ରେସ ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ସାରା ରାଜ୍ୟରେ ଏଆଇସିସିର 78 ଜଣିଆ ତାଲିକାରୁ ଆପଣଙ୍କୁ ବାଦ ଦିଆଯାଇଛି। କେତେ ମର୍ମାହତ ଆପଣ ଏବଂ କଂଗ୍ରେସର ଭବିଷ୍ୟତ ରାଜନୀତିରେ ଆପଣଙ୍କର ଆଉ ସ୍ଥାନ ନାହିଁ ବୋଲି ଆପଣ ବିବେଚନା କରୁଛନ୍ତି କି?
ଦିଆଯାଇଛି ବୋଲି କହିବା ତ ମୁଁ ତ ଏଇ ଠିକ ମନେ କରୁନାହିଁ, କାରଣ ଏଆଇସିସି ର ମେମ୍ବର ଗୋଟେ ମିଟିଂରେ ଏଆଇସିସି ମେମ୍ବରଙ୍କୁ ଅଧିକାର ଦିଆଯାଇଛି କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ସେ ତାଙ୍କର ସ୍ଥିର କରିବେ କାହାକୁ ଏଆଇସିସି ମେମ୍ବର ସେ ରଖିବେ, ସେ ସେଇ ଅନୁସାରେ ସ୍ଥିର କରିଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ।
ନାଇଁ, ଏ ସମ୍ପର୍କରେ ଯଦିଓ ଅଫିସିଆଲି ଡିକ୍ଲେୟାର ହେଇନି।
କଂଗ୍ରେସରୁ ବାଦ ଦେଲେ ନା କଣ? କଂଗ୍ରେସରୁ ତ କେହି ବାଦ ହେଇନାହାନ୍ତି। କିଏ କୋଉଠି କୋଉଠି ମେମ୍ବର ହବ କି ପିସି ମେମ୍ବର ହବ, ସେଟା ଗୋଟେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା।
କିନ୍ତୁ ଅନନ୍ତ ସେଠୀଙ୍କ ପରି ବରିଷ୍ଠ ନେତାଙ୍କର କିନ୍ତୁ ଅନନ୍ତ ସେଠୀଙ୍କ ପରି ବରିଷ୍ଠ ନେତାଙ୍କର ଆବଶ୍ୟକତା ନାହିଁ କି ଏଆଇସିସି କମିଟି ଭିତରେ ରହିବା?
ପ୍ରକ୍ରିୟାରେ ବରିଷ୍ଠ ନେତା ସମସ୍ତେ କଣ ହେଇଯିବେ?
ଆଜ୍ଞା ନାଇଁ, ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ପରି ବରିଷ୍ଠ ନେତା ଏଆଇସିସିର 78 ଜଣ ତାଲିକାରେ ନ ରହିବା ଦୁର୍ଭାଗ୍ୟଜନକ ବୋଲି ମନେ କରାଯିବ କି?
ମୁଁ ସେ କଥା କାହିଁକି ମନେ କରାଯିବ? ଆପଣ ସେ ବିଷୟରେ କଣ କେମିତି ହେଇଛି ଅର୍ଗାନାଇଜେସନ ପ୍ରୋସେସରେ ଆମେ ଯେହେତୁ ସମସ୍ତ ସହମତି କ୍ରମେ କ୍ଷମତା ପ୍ରଦାନ କରିଥିଲୁ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ କି ସେ ନିଷ୍ପତ୍ତି କରିବେ।
ଶ୍ରୀଯୁକ୍ତ ସେଠୀ, ଆପଣଙ୍କ କଥା ଛାଡ଼ନ୍ତୁ, 9 ଜଣ ବିଧାୟକ
ରାହୁଲ ଗାନ୍ଧୀ ସେ ତାଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି, ଏଥିରେ କିଛି ଭୁଲ ନାହିଁ।
ଶ୍ରୀଯୁକ୍ତ ସେଠୀ, 9 ଜଣ ବିଧାୟକ ଏ ତାଲିକାରେ ନାହାନ୍ତି। ସାଧାରଣତଃ ବିଧାୟକ ମାନେ ଏଆଇସିସି ତାଲିକାରେ ରହିଥାନ୍ତି।
କଂଗ୍ରେସ ଇଲେକ୍ସନ ପ୍ରୋସେସରେ ଶୁଣନ୍ତୁ, ଇଲେକ୍ସନ ପ୍ରୋସେସରେ ଏଆଇସିସି ରେ ଶହ ଶହ ମେମ୍ବର ହେଇପାରିବେ ନାହିଁ, କାହିଁକିନା ସାଙ୍ଗଠନିକ ନିର୍ବାଚନରେ ପିସିସି ର ନିୟମ କହୁଛି 8 ଜଣ ପିସିସି ମେମ୍ବର ସହିତ ଜଣେ ଇଲେକ୍ଟେଡ ହବ ଏଆଇସିସି ମେମ୍ବର। ତେଣୁ ପିସିସି ମେମ୍ବର ତ ସମୁଦାୟ 400 କେତେ, ଆଉ ଶହ ଶହ କୁଆଡୁ ଆସିବେ ସିଲେକ୍ଟ ହେବେ। ତାପରେ ଯଦି କିଛି ଚାହିଁବେ ଖୋଦ୍ କଂଗ୍ରେସ ପ୍ରେସିଡେଣ୍ଟ ସେ ତାଙ୍କର କୋର୍ଟ କିଛି କରିପାରିବେ।
ତ ଯେଉଁମାନେ ପିସିସି ନେତୃତ୍ୱ ବିରୋଧରେ, ଶ୍ରୀଯୁକ୍ତ ସେଠୀ,
ହେଇଛି, ଏଥିରେ ଭାବିବାର କଣ?
ଶ୍ରୀଯୁକ୍ତ ସେଠୀ, ଯେଉଁମାନେ ପିସିସି ନେତୃତ୍ୱ ବିରୋଧରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣଙ୍କ ପରି କିଛି ନେତା ହୁଅନ୍ତୁ, ତାରା
କିଏ ସ୍ୱର ଉତ୍ତୋଳନ କରିଛନ୍ତି ସେଥିପାଇଁ କିଛି ହେଇନି। ମୁଁ ଭାବୁଛି ଏ ସବୁ ଭୁଲ ପ୍ରପାଗାଣ୍ଡା। ନେତୃତ୍ୱ ବିରୋଧରେ କଂଗ୍ରେସକୁ ଶକ୍ତିଶାଳୀ କରିବା ସପକ୍ଷରେ ଦିଆ କହିଥିବ।
ତ ଆପଣ ଭାବୁଛନ୍ତି ଯେ ତାରା ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ନାଇଁ।
ମୋର ବିଶ୍ୱାସ
ଶ୍ରୀଯୁକ୍ତ ସେଠୀ ଶୁଣନ୍ତୁ, ଆପଣଙ୍କୁ ବାଦ ଦେଇ ତାରା ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ, ଆପଣଙ୍କୁ ଅନନ୍ତ ସେଠୀ, ଆପଣମାନଙ୍କୁ ବାଦ ଦେଇ ରାଜ୍ୟରେ କଂଗ୍ରେସ ଅଧିକ ସଂଗଠିତ ହେଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
ଆଜ୍ଞା।
ଏମାନେ କଂଗ୍ରେସକୁ ମଜବୁତ କରିବା ପାଇଁ କହୁଥିଲେ ନା କଂଗ୍ରେସ ନେତୃତ୍ୱ ବିରୋଧରେ କହୁଥିଲେ?
ଆଜ୍ଞା।
ମୁଁ ତ କେବେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତାବ ଦେଇଛି। ମୁଁ କେବେ କୋଉଠି ନେତୃତ୍ୱ ବିରୋଧରେ କାହାରି କିଛି କରିନି। ନେତୃତ୍ୱ
ତାହେଲେ ଏ ମେସେଜ ଆସୁଛି କି ଯେ ଓଡ଼ିଶାରେ କଂଗ୍ରେସ
କରିଛି, ଓଡ଼ିଶା କଂଗ୍ରେସ କର୍ମୀ କହିଛନ୍ତି, ଓଡ଼ିଶାର ନେତାମାନେ ଯାହା କଂଗ୍ରେସ ପ୍ରେସିଡେଣ୍ଟ ଚାହୁଁଥିଲେ ଯୋଉ ପର୍ଯ୍ୟବେକ୍ଷକ ପଠେଇଥିଲେ, ତାଙ୍କୁ ସେ ମତ ଦେଇ କହିଛନ୍ତି।
ଶ୍ରୀଯୁକ୍ତ ସେଠୀ,
ନିଷ୍ପତ୍ତି ତାଙ୍କର, ସମସ୍ତେ ନିଷ୍ପତ୍ତି ଅପେକ୍ଷା କରିଛନ୍ତି।
ଜାତୀୟ କଂଗ୍ରେସର ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହଉ ଚାହୁଁନାହାନ୍ତି, ଏ ଗୋଟେ ମେସେଜ ଆସୁଛି କି?
ଚାହୁଁନାହାନ୍ତି ବୋଲି କେମିତି ବର୍ତ୍ତମାନ ହବା?
ନାଇଁ, ଆପଣମାନେ ଶୁଣନ୍ତୁ, ଦୁଇଟି କଥା, ଦୁଇଟି କଥା, ଦୁଇଟି କଥା ଆପଣମାନେ
ସମସ୍ତେ ନିଷ୍ପତ୍ତି ଅପେକ୍ଷାରେ ଅଛନ୍ତି। ନିଷ୍ପତ୍ତି ଯାହା ହେଇପାରେ, ସେ ବି କଂଗ୍ରେସ ପ୍ରେସିଡେଣ୍ଟ ଯଦି ଚାହିଁବେ ଯେ ଆମର ଯେମିତି ନେତୃତ୍ୱ ଚାଲିଛି ସେଇ ନେତୃତ୍ୱରେ କଂଗ୍ରେସ ଶକ୍ତିଶାଳୀ ହବ, ନିଷ୍ପତ୍ତି ତାଙ୍କର, ଆମେ ତ ତାଙ୍କୁ କ୍ଷମତା ପ୍ରଦାନ କରୁଛୁ।
ନାଇଁ, ଆପଣମାନେ ବିଭିନ୍ନ ସମୟରେ ଆପଣ କଂଗ୍ରେସକୁ ଶକ୍ତିଶାଳୀ କରିବା କଥା କହିଛନ୍ତି।
କିନ୍ତୁ ଆମର ଯୋଉଟା ମତ ଥିଲା ଯେ ନେତୃତ୍ୱ କଣ କଲେ ଓଡ଼ିଶା କଂଗ୍ରେସ ଲୋକ କଂଗ୍ରେସ କର୍ମୀ ଯାଉଛନ୍ତି, ଆମେ ଆମର ଭ୍ୟୁଟାକୁ ଅବଗତ କରିଛୁ କଂଗ୍ରେସ କର୍ମୀ, ନିଷ୍ପତ୍ତି ତାଙ୍କର।
ତ ପ୍ରସାଦ ହରିଚନ୍ଦନଙ୍କର କ୍ୟାମ୍ପ ଅଧିକ ଶକ୍ତିଶାଳୀ ହେଲା ଏ ତାଲିକା ପରେ, ଏକଥା ବିଚାର କରାଯିବ?
କ୍ୟାମ୍ପ ପ୍ରସାଦ ହରିଚନ୍ଦନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ କଂଗ୍ରେସ କାମ କରିବେ, ତାଙ୍କର ଗୋଟେ କ୍ୟାମ୍ପ ନେଇ କାମ କରୁଛନ୍ତି ବୋଲି ମୁଁ ଜାଣିନାହିଁ। ଯଦି ସେ କଥା କେହି କହୁଥିବେ ତାଙ୍କୁ ପଚାରି ବୁଝନ୍ତୁ। ମୁଁ ଏତିକି ଜାଣିଛି ଯିଏ ସଭାପତି ସେ କଂଗ୍ରେସ କାମ କରିବ।
ଆଚ୍ଛା, କିଛି ବିଧାୟକ ଖୋଲାଖୋଲି ମତବ୍ୟକ୍ତ କରିସାରିଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସେମାନେ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ।
ବିଧାୟକ କଣ ଦେଲେ ଏବଂ କଣ ନ କହିଲେ ଏଇ ସବୁ ବିଷୟ ବର୍ତ୍ତମାନ ସେଇଟା ଗୋଟେ ଏଇ ଯୋଉ ଏଆଇସିସି ମେମ୍ବର ହବା ତା ଭିତରେ କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ଅର୍ଗାନାଇଜେସନ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। ଏ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ହଉଛି ବର୍ତ୍ତମାନ ଏଇ ଯୋଉ ପ୍ଲେନାରୀ ସେସନ। ପ୍ଲେନାରୀ ସେସନ ସରିଲେ 5 ବର୍ଷ ଥରେ ହୁଏ। ଏଇ ବୈଠକରେ ଯିଏ ଜଏନ କରିବେ 5 ବର୍ଷ ପରେ ପୁଣି ଅପେକ୍ଷା କରିବେ, ପୁଣି ନିର୍ବାଚନ କମିଟିର ଥରେ ଆସିବ।
ତ ଇଏ ଗୋଟେ ବଡ଼ ବାର୍ତ୍ତା ଦେଲା କି?
ତେଣୁ ଏ ଗୋଟେ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଆମେ ଯେହେତୁ କ୍ଷମତା ପ୍ରଦାନ କରିଛୁ ସହମତି କ୍ରମେ, ଆମର ବିଶ୍ୱାସ ଅଛି ଆମ ଲିଡରଙ୍କ ଉପରେ, ସିଏ ତାଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ନିଷ୍ପତ୍ତି ନେବେ ଆମେ ସମର୍ଥନ କରିବୁ।
ଆଜ୍ଞା
ଆମେ ବର୍ତ୍ତମାନ ତାକୁ ପୁଣି କଣ ରିଏକ୍ସନ କରିବୁ? ସେ ଯାହାକୁ ତାଙ୍କର ମେମ୍ବର କଲେ, ଯାହାକୁ ନେଇକି ମିଟିଂ ହେଇକି ସଫଳ ହବ ଭାରତବର୍ଷ ରାଜନୀତିରେ, ସେ କହିଛନ୍ତି, ଅସୁବିଧା କଣ?
ଶ୍ରୀଯୁକ୍ତ ସେଠୀ,
ତ ଓଡ଼ିଶାରେ ହଜାର ହଜାର କଂଗ୍ରେସ ଲୋକ ଅଛନ୍ତି, ତାଙ୍କଠାରେ ଯାହା ଯିଏ ହେଇଛନ୍ତି ବହୁତ ବି ଅଧ୍ୟକ୍ଷ ଥିବେ, ସମସ୍ତଙ୍କର କରିହବ କି? କରିବା ଜଣେ ତାକୁ ତ କରିହବନି ନା।
ଶ୍ରୀଯୁକ୍ତ ସେଠୀ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ବର୍ତ୍ତମାନ ଏଇ ତାଲିକା ପ୍ରକାଶ ପାଇଲା ପରେ ଏମିତି ଏକ ମେସେଜ ବା ବାର୍ତ୍ତା ଆସୁଛି କି ଯେ ପ୍ରସାଦ ହରିଚନ୍ଦନଙ୍କୁ ବର୍ତ୍ତମାନ ପିସିସି ସଭାପତି ଦାୟିତ୍ୱରୁ ହଟାଯିବ ନାହିଁ, ଅନ୍ତତଃ 19 ନିର୍ବାଚନ ପର୍ଯ୍ୟନ୍ତ ପ୍ରସାଦ ହିଁ ପିସିସି ନେତୃତ୍ୱ ନେବେ?
ସେ ନିଷ୍ପତ୍ତି ମୁଁ କହିଲି ଯେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଖୋଦ୍ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ନିଜେ ଦୁଇ ଲିଡର ସିନିୟର ଲିଡରଙ୍କୁ ଡାକିକି ସେ ତାଙ୍କର ଆଲୋଚନା କରିଛନ୍ତି ଏବଂ ଓଡ଼ିଶା କଂଗ୍ରେସ ବିଷୟରେ ସେ ଅବଗତ ହେଇଛନ୍ତି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ସେଠୀ।
ତାକୁ ଅଧିକ ଜାଣିବା ପାଇଁ ପୁଣି ଥରେ ସେ ପର୍ଯ୍ୟବେକ୍ଷକ ପଠେଇ ଓଡ଼ିଶାକୁ କଂଗ୍ରେସ କର୍ମୀ ନେତା ସବୁ ନେତାଙ୍କ ସହିତ କଥାବାର୍ତ୍ତା ହେଇ, ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କର ମତାମତ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଖାଲି ଏପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି।
ଶ୍ରୀଯୁକ୍ତ ସେଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣ ନିଜର ମତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ବିଜେଡି ବିଜେପି ଦୁଇଟି ବଡ଼ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛନ୍ତି। କଂଗ୍ରେସର ସ୍ଥିତି ଧୀରେ ଧୀରେ ଖସିଛି, କଂଗ୍ରେସ ଦୟନୀୟ ସ୍ଥିତି ଆଡ଼କୁ ଯାଇଛି, ଏକଥା ବିଭିନ୍ନ ନିର୍ବାଚନରେ ପ୍ରମାଣିତ ହୋଇସାରିଛି। କନ୍ଧମାଳ ଉପନିର୍ବାଚନରୁ ଆରମ୍ଭ କରି ବିଜେପୁର ଉପନିର୍ବାଚନ ପର୍ଯ୍ୟନ୍ତ ଭାୟା ପଞ୍ଚାୟତ ନିର୍ବାଚନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରସାଦ ହଟା ଅଭିଯାନ ଆରମ୍ଭ ହୋଇଥିଲା, ପିସିସି ବନାମ ବିଧାୟକ ଦଳ ଭିତରେ ଗୋଟେ ବଡ଼ ଫାଟ ଅଛି ଜଣାପଡୁଥିଲା। ଆଜି 78 ଜଣିଆ ଯେଉଁ ତାଲିକା ପ୍ରକାଶ ପାଇବା ପାଇଁ ଯାଉଛି, ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଯେଉଁ ତାଲିକା ପହଞ୍ଚିଛି, ଏଥିରେ 9 ଜଣ ବିଧାୟକ ନାହାନ୍ତି। ଖାସ କରି ଯେଉଁମାନେ ପ୍ରସାଦଙ୍କ ବିରୋଧୀ, ଯୋଗେଶ ସିଂ କୁହନ୍ତୁ, ତାରା ବାହିନୀପତି କୁହନ୍ତୁ, ପ୍ରଫୁଲ୍ଲ ମାଝୀ କୁହନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ପ୍ରସାଦଙ୍କ ବିରୋଧରେ କହିଛନ୍ତି ବା ନେତୃତ୍ୱ ପରିବର୍ତ୍ତନ ପାଇଁ କହିଛନ୍ତି, ସେମାନଙ୍କୁ ଏ ତାଲିକାରୁ ବାଦ ଦିଆଯାଇଛି। ଅନନ୍ତ ସେଠୀଙ୍କ ପରି ନେତା ମଧ୍ୟ ନାହାନ୍ତି। କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ଇଏ କଣ ମେସେଜ ଦଉଛି?
ନାଇଁ, ଗୋଟାଏ କଥା ତ ମେସେଜ ବରାବର କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଦଉଛନ୍ତି ଯେ ଯାହା ହଉନା କାହିଁକି, ଓଡ଼ିଶାରେ କଂଗ୍ରେସ ଧ୍ୱଂସ ହେଇଯାଉ ନା କାହିଁକି, ଓଡ଼ିଶା ଯେତେ ଖରାପ ପ୍ରଦର୍ଶନ କଲେ ମଧ୍ୟ ସେମାନେ ଓଡ଼ିଶା କର୍ମୀମାନଙ୍କର, ନେତାମାନଙ୍କର, ଲୋକମାନଙ୍କ ସ୍ୱରକୁ ଶୁଣିବେ ନାହିଁ। ଏଇ କଥା ସେ ବରାବର କହି ଆସୁଛନ୍ତି ଏବଂ ତାର ପରିଣତି ହେଇଛି ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ, ତାପରେ ପରିଣତ ହେଇଛି ବିଜେପୁର ନିର୍ବାଚନ ବିପର୍ଯ୍ୟୟ। କଥା ହଉଛି ସାଧାରଣ କଂଗ୍ରେସ କର୍ମୀଟିଏ ଓଡ଼ିଶାରେ ଅନୁଭବ କରିପାରୁନି ଯେ ଓଡ଼ିଶାରେ ଯିଏ କଂଗ୍ରେସ, ଯିଏ ମୁଖ୍ୟ ବିରୋଧୀ ଦଳ ଭାବରେ ଏତେ ବର୍ଷ ଥିଲା, ସେ ଦଳ ନିର୍ବାଚନ ଲଢିବା ପାଇଁ ବା ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ, ଲୋକମାନଙ୍କର ବିଶ୍ୱାସ ଆଣିବା ପାଇଁ କୌଣସି କାମ କରୁଛି, ଏ ବିଶ୍ୱାସ ସାଧାରଣ କଂଗ୍ରେସ କର୍ମୀ ମନରେ ନାହିଁ। ସେଇଥିପାଇଁ ଦେଖୁଛନ୍ତି ସବୁ ନିର୍ବାଚନରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ନେତାମାନେ ଯାହା କରନ୍ତୁ ନା କାହିଁକି, ସେମାନେ ଅନ୍ୟ ଦଳର ଆଶ୍ରୟ ନେଉଛନ୍ତି। ସେ ବିଜେପି ହେଇପାରେ, ସେ ବିଜେଡି ହେଇପାରେ, କୋଉ ଦଳ ନିର୍ବାଚନରେ ଜିତି ପାରିବ, ଏଇ ପ୍ରକ୍ରିୟାରେ ଓଡ଼ିଶାରେ କଂଗ୍ରେସ ଦଳ ଧୀରେ ଧୀରେ ସଂକୁଚିତ ହେବାରେ ଚାଲିଛି। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଲେ ମଧ୍ୟ ଦଳର ଭିତ୍ତିଭୂମି ଦୁର୍ବଳ ହୋଇ ଚାଲିଛି। ଏକଥା କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ଜାଣନ୍ତି। କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ପକ୍ଷରୁ ବାରମ୍ବାର ଓଡ଼ିଶାକୁ କମିଟି ଆସିଛନ୍ତି। ଓଡ଼ିଶାରୁ ବିଧାୟକମାନେ, ନେତାମାନେ ଦିଲ୍ଲୀ ଯାଇ ଆଲୋଚନା କରିଛନ୍ତି। ନିଜେ ରାହୁଲ ଗାନ୍ଧୀ ଡାକି ଓଡ଼ିଶାର 32-37 ଜଣ ନେତାଙ୍କ ସହିତ ଆଲୋଚନା କରିଛନ୍ତି। କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଆସିକି ମଧ୍ୟ ବିଭିନ୍ନ ଜିଲ୍ଲାର ନେତାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କରିଛନ୍ତି। କୁଆଡେ ଗଲା ସେଗୁଡାକ ରିପୋର୍ଟ? ସେମାନେ କଣ ରିପୋର୍ଟ ଦେଲେ? ସେଇ ଅନୁସାରେ ଯଦି କାର୍ଯ୍ୟ ନହେଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯେମିତି ଭାରତବର୍ଷର ବହୁ ରାଜ୍ୟରେ ଏଇ କାରଣରୁ ତ୍ରିପୁରାରେ କାହିଁକି କଂଗ୍ରେସ ଶତକଡ଼ା 2%କୁ ଆସିଲା? ସେ ତ ମୁଖ୍ୟ ବିରୋଧୀ ଦଳ ଥିଲା। ସେଠି ଶତକଡ଼ା 2%କୁ ଆସିଲା ଏବଂ କୌଣସି ସତ୍ତା ନଥିବା ବିଜେପି ସେଠି ସରକାର ଗଠନ କଲା। ଯୋଉ କାରଣରୁ, ଏଆଇସିସି ର ଯୋଉ ଦୃଷ୍ଟିଭଙ୍ଗୀ ଯୋଗୁ ତ୍ରିପୁରାରେ ଅବସ୍ଥା ସୃଷ୍ଟି ହେଲା, ଆଜି ଓଡ଼ିଶାରେ
ଓଡ଼ିଶା ପାଇଁ ମଧ୍ୟ ସମାନ ଅବସ୍ଥା ଲାଗୁ ହୋଇପାରେ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ।